ପ୍ରତିସ୍ପର୍ଦ୍ଧା ଅର୍ଥାତ୍ ଜଣେ ଆଉ ଜଣଙ୍କ ସହିତ କମ୍ପିଟିସନ୍ କରୁଛି, ଜଣଙ୍କର ଆଉ ସହିତ କମ୍ପାରିଜନ୍ ହେଉଛି। ଏଥର କମ୍ପାରିଜନ୍ର କ୍ରାଇଟେରିଆଟା, କମ୍ପାରିଜନ୍ର ଆଧାରଟା କିଛି ବି ହେଇପାରେ। ହୟତ କାହାର ବୌଦ୍ଧିକ ଆଧାରରେ କମ୍ପିଟିସନ୍ ହେଉଛି। ଯଦି ଗୋଟେ ଶବ୍ଦରେ ମୁଁ କହିବି କମ୍ପିଟିସନ୍ ମାନେ କ'ଣ, ସେଟା ହେଉଛି ତୁଳନା କରିବା। ଆଉ ତୁଳନାଟା କେଉଁ ଧରଣର ହେବ ନା ହେବ, ତମେ ତମର ବୁଦ୍ଧିର ପ୍ରଦର୍ଶନ କର, ସିଏ ତା ବୁଦ୍ଧିର ପ୍ରଦର୍ଶନ କରୁ। ଯାହାର ବୁଦ୍ଧି ସମସ୍ତଙ୍କୁ କ'ଣ ଇମ୍ପ୍ରେସ୍ କରିବ, ସିଏ ହିଁ ହେଉଛି ଅଧିକ ବୁଦ୍ଧିମାନ। ଆଉ କେବଳ ବୁଦ୍ଧିର ସ୍ତରରେ ନୁହେଁ, କମ୍ପିଟିସନ୍ ବିଭିନ୍ନ ପ୍ରକାର ହେଇପାରେ। ଖେଳର ବି କମ୍ପିଟିସନ୍ ହେଇଥାଏ। ଯେ ପ୍ରତିଯୋଗିତା ଆପଣ କୁହନ୍ତି, ସେଟା ବି ତ କମ୍ପିଟିସନ୍ ନା। କିନ୍ତୁ ମୁଁ ହଠାତ୍ କିନା କମ୍ପିଟିସନ୍ କଥାଟା କାହିଁକି ଆଣୁଛି? କମ୍ପିଟିସନ୍ ତ କମ୍ପିଟିସନ୍ ହେଇଥାଏ, ଏସବୁ କହିକିନି ଲାଭ କ'ଣ ଅଛି ନା କ'ଣ ଅଛି? ତ ଯେଉଁ ପ୍ରଶ୍ନଟା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ସେଇଟା ହେଉଛି କି ପ୍ରତିଯୋଗିତା ବାସ୍ତବରେ ଭଲ ନା ଭଲ ନୁହେଁ? ଟିକେ ସମୟ ନିଅନ୍ତୁ, ତାପରେ ଟିକେ ବିଚାର କରନ୍ତୁ, ତାପରେ ଭଲ ଭାବେ ଆତ୍ମମନ୍ଥନ କରିକି, ମନନ କରିକି, ଧ୍ୟାନ ଦେଇକି ଉତ୍ତର ଦିଅନ୍ତୁ। ଆଶା କରୁଛି ଆପଣ ଉତ୍ତର ଦେଇସାରିବେନି। ଆଉ ଏହାର ଉତ୍ତର ବିଲକୁଲ ସ୍ପଷ୍ଟ। କ'ଣ କମ୍ପିଟିସନ୍? ଯଦି ଏମିତି ସାଧାରଣ ସ୍ତରରେ ମୁଁ କୁହେ, ଖାଲି ଶବ୍ଦଟା ନିଏ, ଅର୍ଥାତ୍ ତାହାର ମୋର ମଧ୍ୟରେ କମ୍ପିଟିସନ୍ କରିବା ବାଜେ ଅଟେ, ଭୁଲ ଅଟେ, ସଠିକ ନୁହେଁ। କାହିଁକି? କାହିଁକିନା ଏଇ ଶବ୍ଦ ଦ୍ୱାରା ମୁଁ ଆଉ ତାହା ମଧ୍ୟରେ ଦ୍ୱେଷ ବଢ଼ିବ, ଶତ୍ରୁତା ବଢ଼ିବ। କିନ୍ତୁ କ'ଣ ଶତ୍ରୁତା ବଢ଼ିବା ଭଲ ନା ପରସ୍ପର ମଧ୍ୟରେ ସ୍ନେହ, ପ୍ରୀତି, ପ୍ରେମର ବାତାବରଣ ରହିବା ଉଚିତ, ସଦାଚାରର ବାତାବରଣ ରହିବା ଉଚିତ, ଜ୍ଞାନର ବାତାବରଣ ରହିବା ଉଚିତ, ବୋଧର ବାତାବରଣ ରହିବା ଉଚିତ। ଦୁହେଁ ଯଦି ନିଜର ମିତ୍ର ହେଇପାରିଲେ ତାହେଲେ ସେଇ ସ୍ଥିତିଟା ଭଲ ନା ନିଜେ ଶତ୍ରୁ ହେଇକି, ଅର୍ଥାତ୍ ଦୁଇ ଜଣ ଯାକ ନିଜର ଛୋଟ ଶତ୍ରୁ ହଉ କି ଆଉ ପରମ ଶତ୍ରୁ ହଉ, ସେ ଶତ୍ରୁ ନା, ସେ ନିଜେ ନିଜକୁ ଦେଖିପାରିବେ ନାହିଁ। ଗୋଟେ ଜାଗାରେ ସେମାନେ ଦୁଇ ଜଣ ଭଲ ଭାବେ ରହିପାରିବେ ନାହିଁ। କ'ଣ ଏଇ ସ୍ଥିତିଟା ଭଲ? ନିଃସନ୍ଦେହ କେହି ବି କହିବେନି କି ସେ ଶତ୍ରୁ ହଉ, ବରଂ ମିତ୍ର ହବା ହିଁ ଭଲ। ତ ଯଦି ପ୍ରତିଯୋଗିତା ଶବ୍ଦଟା ମୁଁ ନୁହେଁ, କମ୍ପିଟିସନ୍ ଶବ୍ଦଟା ଖାଲି ନିଏ, ମୁଁ କୌଣସି ସ୍ଥିତି ଆଣିନି, ତାହେଲେ ସେଇଟା ଭୁଲ। କିନ୍ତୁ ବାସ୍ତବରେ ଯେମିତି ମୁଁ ପୂର୍ବରୁ କହିଛି, ସେଇ ଶବ୍ଦ ଗୁଡ଼ାକ ମୁଁ ଆଜି ବି କହୁଛି। କୌଣସି ବି ଜିନିଷ ନାହିଁ ପୂର୍ଣ୍ଣଟା ଭୁଲ ହେଇଥାଏ, ନା ପୂର୍ଣ୍ଣଟା ଠିକ୍ ହେଇଥାଏ। କାହିଁକି? କୌଣସି ଜିନିଷ ପୂର୍ଣ୍ଣଟା ଭୁଲ ହେଇଥିବ ବା ଭୁଲ ହବ ସେଇ ସ୍ଥାନରେ, ସେଇ ଜାଗାରେ, ଯେଉଁଟା ଆବସଲ୍ୟୁଟ୍ ସ୍ଥିତିରେ ଯାହାର ଅସ୍ତିତ୍ୱ ଅଛି। ଏ ପୃଥିବୀଟା ବା କହନ୍ତୁ ଏଇ ସଂସାର ଆବସଲ୍ୟୁଟ୍ ନୁହେଁ, ଏଠି ସବୁକିଛି ରିଲେଟିଭ୍। ଅର୍ଥାତ୍ ଆପଣଙ୍କ ପାଇଁ ଯାହା ସଫଳତା, ତା ପାଇଁ ସେଇଟା ସଫଳତା ହେଇନଥିବ। ଆପଣ ଏତିକି ଟଙ୍କାକୁ ଭାବି ନେଉଛନ୍ତି କି ଯାହା ପାଖେ ଏତିକି ଟଙ୍କା ଅଛି ସିଏ ହେଉଛି ଧନୀ, କିନ୍ତୁ ସେଇ ସ୍ଥାନରେ ଯିଏ ପହଞ୍ଚି ଯାଇଛି ସିଏ ତାହାଠୁ ଉପରେ ଭାବୁଛି କି ତାହା ପାଖେ ଏତେ ପଇସା ରହିଲେ ବା ଯାହା ପାଖେ ଏତେଟା ପଇସା ଅଛି ସିଏ ହେଉଛି ଧନୀ। ମନେ କରନ୍ତୁ ଆପଣ ଗୋଟେ ଗରିବ ଲୋକ, ଜରିପାଲ ଘିରିକି ରହୁଛନ୍ତି ଆପଣ। ଏଠି ଜରିପାଲ କଥା କହିବାରେ କିଛି ବି ଅପମାନ ସୂଚକ ନେବେ ନାହିଁ, ମୁଁ ଏଇଟା ବୁଝେଇବା ପାଇଁ କହୁଛି। ଦରିଦ୍ର ହେଇକି ଜନ୍ମ ନେବା ତ ଆମ ହାତରେ ନଥିଲା, ଗରିବ ଘରେ ଜନ୍ମ ନେବା ଆମ ହାତରେ ନଥିଲା, କିନ୍ତୁ ଗରିବ ହେଇକି ମରିଯିବା ବା ଏଇଆ କୁହନ୍ତୁ କି ଗରିବରୁ ମୁକ୍ତି ପାଇଁ ଚେଷ୍ଟା କରିବା ନାହିଁ, ପ୍ରଚେଷ୍ଟା କରିବା ନାହିଁ, ପ୍ରୟାସ କରିବା ନାହିଁ, ଜ୍ଞାନ ବୋଧ ଆଡ଼କୁ ଯିବା ନାହିଁ, ସେଇଟା ନିଃସନ୍ଦେହ ଆମ ନିଜର ଭୁଲ ହେଇଥାଏ। ଜନ୍ମ ତ ଆମ ହାତରେ ନାହିଁ, କିନ୍ତୁ ତାହାପରେ କ'ଣ କରିବୁ ସେଇଟା ଆମ ହାତରେ ଅବଶ୍ୟ ଥିଲା। ତ ଫେରି ଚାଲିବା ମୁଁ ଯେଉଁ କଥାଟା କହୁଥିଲି। ତ ଆପଣ ଯେହେତୁ ଜରିପାଲ ଘରେ ରହୁଛନ୍ତି, ଯଦି ଆପଣଙ୍କ ପାଖେ 1000 ଟଙ୍କା ଆସିଲା ହାରି, ଆପଣ କହିବେ ସିଏ ଧନୀ। ଅର୍ଥାତ୍ ଆପଣ ଯାହାକୁ ଦେଖିଲେ ତା ବ୍ୟାଙ୍କ ବାଲାନ୍ସରେ 1000 ଟଙ୍କା ଆସିବା, ସେ 1000 ଟଙ୍କା ଇନକମ୍ କରୁଛି, ଆପଣ ତାହାକୁ ଧନୀର ଦର୍ଜାରେ ରଖିଦେଲେ। କିନ୍ତୁ ସେଇଠି ଆଉ ଜଣେ ଲୋକ ଅଛି, ମନେକର ତାହାର ପାରିବାରିକ ଆୟ ବା ସେ ନିଜେ 10,000 ଟଙ୍କା ଇନକମ୍ କରୁଛି, ତ ସିଏ କେବେ ବି 1000 ଟଙ୍କାକୁ ଧନୀର ଶ୍ରେଣୀରେ ରଖିବ ନାହିଁ। ସିଏ ଯିଏ 25,000, 50,000, 70,000 ଇନକମ୍ କରୁଛି, ତା ପାଇଁ ସିଏ ଧନୀ ହେଇଥିବ। ଅର୍ଥାତ୍ ଆପଣଙ୍କ ଦୃଷ୍ଟିକୋଣରୁ ଧନୀର ପରିଭାଷା ଅଲଗା ହେଲା, ତା ଦୃଷ୍ଟିକୋଣରୁ ଧନୀର ପରିଭାଷା ଅଲଗା ହେଲା। କାହିଁକି? ଆପଣଙ୍କ ସ୍ଥିତି ଭିନ୍ନ, ପରିସ୍ଥିତି ଭିନ୍ନ, ବୋଧ ଭିନ୍ନ, ଦୃଷ୍ଟିକୋଣ ଭିନ୍ନ, ଆପଣଙ୍କ ଦୁନିଆଟା ହିଁ ଭିନ୍ନ ଆଉ ତାହା ଦୁନିଆଟା ଭିନ୍ନ। ଅର୍ଥାତ୍ ମଣିଷ ବଦଳିଗଲେ, ସ୍ଥିତି ବଦଳିଗଲେ, ଜାଗାଟା ବଦଳିଗଲେ, ସମୟଟା ବଦଳିଗଲେ ପରିଭାଷାଟା ହିଁ ବଦଳି ଯାଉଛି। ପରିଭାଷା କେବେ ବି ସଦା ଏକି ପ୍ରକାର ରହୁନି ସମସ୍ତଙ୍କ ପାଇଁ। ସେଇଥିପାଇଁ ଏ ସଂସାରରେ ବା କୁହନ୍ତୁ ଏ ସଂସାରଟା ହିଁ ପରିବର୍ତ୍ତନମୟ। ଆଉ ଯେହେତୁ ଗୋଟେ ଜିନିଷ ସବୁବେଳେ ସମସ୍ତଙ୍କ ପାଇଁ ସେଇ ସମାନ ନୁହେଁ, ସମସ୍ତେ ସେ ସେମ୍ ପରିଭାଷା ରଖନ୍ତି ନାହିଁ, ସେଇଥିପାଇଁ ସେଇଟା ହେଉଛି ରିଲେଟିଭ୍, ଆବସଲ୍ୟୁଟ୍ ନୁହେଁ। ସେଇଥିପାଇଁ ଗୋଟେ ଜିନିଷ କେବେ ବି ସଦା ଠିକ୍ ହେବନି କି ଭୁଲ ହେବନି। ତ ପ୍ରତିଯୋଗିତା ବାସ୍ତବରେ ଭଲ ହେଇଥାଏ ସେଇ ସେକ୍ଟରରେ ବା ସେଇ ଜାଗାରେ ଯେତେବେଳକୁ ପ୍ରତିଯୋଗିତାଟା ମୁଁ ସହିତ ମୁଁ ହୁଏ। ଅର୍ଥାତ୍ ମୁଁ କାଲି ଯାହା ଥିଲି, ଆଜି ତାହାଠୁ ଗୋଟେ ଭିନ୍ନ ମଣିଷ ପାଲଟି ଯାଇଛି, ତାହେଲେ ସେଇ ପ୍ରତିଯୋଗିତା ଠିକ୍ କୁହାଯିବ, ସେଇ ପ୍ରତିସ୍ପର୍ଦ୍ଧାକୁ ନ୍ୟାୟୋଚିତ କୁହାଯିବ। କିନ୍ତୁ ଠିକ୍ ହେଇଯାଇଛି ମାନେ କ'ଣ? ପୁରାପୁରି ବଦଳି ଯାଇଛି ମାନେ କ'ଣ? ସେ ଗୁଣବତ୍ତା ଦୃଷ୍ଟିକୋଣରୁ ଉଚ୍ଚ ଗୁଣଧାରୀ ହେଇଥିବ, ପ୍ରତିଭାରେ ବଦଳିଛି ମାନେ ପ୍ରତିଭାଟା ଉପରକୁ ଯାଇଛି ନାକି ଇଏ ମୁଁ କାଲି ଯଦି ଗୁଣବତ୍ତା ଦୃଷ୍ଟିକୋଣରେ ଦେଖାଯାଏ, ସଦ୍ଗୁଣ ମାତ୍ରାରେ ଦେଖାଯାଏ, କାଲି ମୋର 100ରୁ 60 ଥିଲା, ଆଜି ଯଦି ମୁଁ 80 ଅବଧି ଆଇଛି ହାରି ତାହେଲେ ଭଲ। କିନ୍ତୁ କାଲି 60 ଥିଲା, ଆଜି ମୁଁ 40 ଅବଧି ଆସିଛି ହାରି, ଅର୍ଥାତ୍ ମୁଁ ଖସି ଯାଇଛି, କିନ୍ତୁ ତାହା ବି ତ ବଦଳିଛି। କ'ଣ ଏହାକୁ ଠିକ୍ କହିବେ ନା? ଇଏ ତ ପରିବର୍ତ୍ତନ ହେଇଛି, କିନ୍ତୁ କେଉଁ ଦୃଷ୍ଟିକୋଣରୁ, କେଉଁ ଦିଗରେ? ଉପର ଆଡ଼କୁ ନୁହେଁ, ବରଂ ଆମର ପତନ ହେଇଛି। କିନ୍ତୁ କ'ଣ ପରିବର୍ତ୍ତନ ହେଇନି? ପରିବର୍ତ୍ତନ ହେଇଛି, କିନ୍ତୁ ପରିବର୍ତ୍ତନଟା କ'ଣ ସକାରାତ୍ମକ ପରିବର୍ତ୍ତନ ହେଇଛି ନା ନକାରାତ୍ମକ ପରିବର୍ତ୍ତନ ହେଇଛି? ନିଜେ କୁହନ୍ତୁ। ବାସ୍ତବରେ ପ୍ରତିସ୍ପର୍ଦ୍ଧା ନିଜ ନିଜ ଭିତରେ ହେଲେ ହିଁ ଭଲ ହେଇଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ପ୍ରତିସ୍ପର୍ଦ୍ଧା ହିଁ ହେଇଥାଏ, ସେ ନିଜ ଭିତରେ ହଉ ବା ପରସ୍ପର ଭିତରେ ହଉ, ଇଏ ଅହଙ୍କାରକୁ ଜନ୍ମ ଦେଇଥାଏ। ସେଥିପାଇଁ ଯଦି ଅନ୍ତଃକରଣଟା ଶୁଦ୍ଧ ନ ରହିଲା, ମନଟାକୁ ଯଦି ଭଲ ସଙ୍ଗତି ନ ମିଳିଲା, ଜ୍ଞାନ ଯଦି ଗୁଣବତ୍ତା ସ୍ତରରେ ନିମ୍ନତାକୁ ଖସିବାକୁ ଲାଗିଲା, ବିବେକ ଯଦି ମଳିନ ହେବାକୁ ଲାଗିଲା, ତାହେଲେ କ'ଣ ହେବ? ଆପଣଙ୍କ ଅହଙ୍କାର ବଢ଼ିବ। ଏଇ ଅହଙ୍କାର ଯୋଗୁଁ ତ ରାବଣ ବିନାଶ ହେଇଯାଇଥିଲା, କେବଳ ତାହାର ନୁହେଁ, ସେ ସ୍ୱର୍ଣ୍ଣ ଲଙ୍କାପୁରୀର ବିନାଶ ହେଇଯାଇଥିଲା, ସେଇ ଜମାନାର ଲଙ୍କାପୁରୀ। କ'ଣ କିଛି ଭୁଲ କହୁଛି କି? ପ୍ରତିସ୍ପର୍ଦ୍ଧା ଖଳନାୟକ ନା ନାୟକ? ପ୍ରତିସ୍ପର୍ଦ୍ଧା ନାୟକ ହେଇଥାଏ ଯେତେବେଳକୁ ସେଇ ପ୍ରତିସ୍ପର୍ଦ୍ଧାଟା ମୁଁ ସହିତ ମୁଁ ହେଇଥାଏ। ମୁଁ ନିରନ୍ତର ବଦଳୁଛି ସକାରାତ୍ମକ ଦିଗରେ, ଅର୍ଥାତ୍ ମୋର ଗ୍ରୋଥ ହେଉଛି, ପତନ ହେଉନି। ଆଉ ଇଏ ବହୁତ ବଡ଼ ଖଳନାୟକ ହେଇଯାଇଥାଏ ଯେତେବେଳକୁ ସେଟା ଆମ ଭିତରେ ଶତ୍ରୁତା ଜନ୍ମ ଦେଉଛି, ପରସ୍ପର ଭିତରେ ଦ୍ୱେଷ ଭାବନା ସୃଷ୍ଟି କରୁଛି, ଘୃଣା ଭାବନା ସୃଷ୍ଟି କରୁଛି। ଅର୍ଥାତ୍ ସହଯୋଗିତା, ଭାଇଚାରାର ଭାବନାକୁ ମିଟେଇ ଦେଉଛି। ନିରନ୍ତର ଆମେ ରେସ୍ରେ ଅଛୁ, ଅର୍ଥାତ୍ ମୁଁ ତାହାଠୁ କେମିତି ଯେମିତି ସେମିତି ହଉ, ବଳରେ ହଉ, କୌଶଳରେ ହଉ, ଯେଉଁ ମାର୍ଗରେ ହଉ, ମୁଁ ତାହାଠୁ ଯେମିତି ଆଗକୁ ପଳେଇଯିବି। ଦରକାର ପଡ଼ିଲେ ତାକୁ ଯଦି ମୁଁ ବିଶ୍ୱାସଘାତର ଫଳ ହାତରେ ଥୁଆଇ ଦେବାକୁ ଚାହିଁବି, ତାକୁ ବି ପଛେଇବିନି। ଏମିତିକା ବିଚାର ହେଇଯାଇଛି ଆମର। କ'ଣ ୟାକୁ ଆପଣ ଠିକ୍ କହିବେ ନା? କୌଣସି ଜିନିଷ ଠିକ୍ କି ଭୁଲ ଆଶା କରୁଛି ବୁଝିପାରୁଥିବେ, ତାର ପ୍ରୟୋଗଟା ନିର୍ଭର କରିଥାଏ। ଆଉ ତା ପ୍ରୟୋଗଟା କାହା ବିରୁଦ୍ଧରେ ବା କାହା ସହିତ କରୁଛ, କେଉଁ ସମୟରେ କରୁଛ, କେଉଁ ସ୍ଥାନରେ କରୁଛ, କେଉଁ ଜିନିଷ ପାଇଁ କରୁଛ, ଉଦ୍ଦେଶ୍ୟଟା ବି ତ ମେନ୍ ନା। ଯେଉଁ କାମଟା କେବଳ ବାଣୀରେ ହେଇଯିବ, ସେଠି ହିଂସାର ପ୍ରୟୋଗ କରିବା କ'ଣ ଲାଭ? ତଲୱାର ଶସ୍ତ୍ରର ପ୍ରୟୋଗ କରିବା କ'ଣ ଲାଭ? ରକ୍ତର ଧାରା ବହେଇ ଦେବା କ'ଣ ଲାଭ?
ବିଚାର କରିବେ, ଚିନ୍ତନ କରିବେ, ମୋ କଥା ଏମିତି ମାନି ନେବେ ନାହିଁ। ତ ପ୍ରତିସ୍ପର୍ଦ୍ଧା ନିଜ ସହିତ ନିଜର କରିଚାଲନ୍ତୁ। ମଣିଷ ଜୀବନ ଶିଖିବାର ଜୀବନ ହେଇଥାଏ, ନିରନ୍ତର ଶିଖିବାର ଗୋଟେ ଯାତ୍ରା। ଏକ ସୁନ୍ଦର ବନିଯାଆନ୍ତୁ। ଯେଉଁଠି ଆପଣଙ୍କ ଶିଖିବା ଥମିଯାଏ, ସେଇଠି ଆପଣଙ୍କ ଜୀବନ ଥମି ଯାଇଥାଏ। କ'ଣ କିଛି ଭୁଲ କହିଲି କି? ତ ଯଦି ନିରନ୍ତର ନିଜକୁ ଗତିକି ଉପର ଆଡ଼କୁ ନେବାକୁ ଅଛି, ତାହେଲେ ମୋର ଆଜିଠାରୁ କାଲି ଭିତରେ ପ୍ରତିସ୍ପର୍ଦ୍ଧା ତ ହେବ ହିଁ। ଆଉ ସେଇ ପ୍ରତିସ୍ପର୍ଦ୍ଧା ଯେମିତି ପରିଣାମଟା ସକାରାତ୍ମକ ଦିଗକୁ ବୃଦ୍ଧି ହଉ, ମୁଁ ଯେମିତି ତଳକୁ ଖସି ନଯାଏ। ତ ପ୍ରତିସ୍ପର୍ଦ୍ଧା ଖଳନାୟକ କି ନାୟକ, ସେ ଆମ ଉପରେ ଡିପେଣ୍ଡ କରେ ଆମେ ତାର ପ୍ରୟୋଗ କେମିତି କରୁଛୁ। ସେ ଆମ ଉପରେ ଡିପେଣ୍ଡ କରେ ଆମେ କେଉଁଠି ତାହା ପ୍ରୟୋଗଟା କରୁଛୁ। ସେ ଆମ ଉପରେ ଡିପେଣ୍ଡ କରେ କେଉଁ ଉଦ୍ଦେଶ୍ୟ ପାଇଁ ଆମେ ତାକୁ କରୁଛୁ। ସେ ଆମ ଉପରେ ଡିପେଣ୍ଡ କରେ ଆମ ଜ୍ଞାନ ବୋଧଟା କେମିତିକା। ତ ନିଜ ଆତ୍ମଜ୍ଞାନ ପ୍ରକାଶରେ, ବୋଧ ବିବେକର ପ୍ରକାଶରେ ଯେତେ ବି ଅନ୍ଧପ୍ରଥା, ଅନ୍ଧ ମାନ୍ୟତା, କୁରୀତି, କୁସଂସ୍କାର ଚାରିଆଡ଼େ ବ୍ୟାପ୍ତ ଅଛି, ତାକୁ କାଟି ଚାଲନ୍ତୁ। ଅନ୍ୟଥା ଏ ରାଷ୍ଟ୍ର ଆଉ ରହିବନି, ଏଇ ସଂସାର ଆଉ ରହିବନି। ନର୍କ ତ ହେଇଯାଇଛି, ଠିକ କହୁନି? ଆଉ କେଉଁ ଧରଣର ନର୍କ ହେବ ଆପଣ ଭାବନ୍ତୁ। ଯେଉଁଠି ଅସତ୍ୟର ପତନ ହୁଏ, ଅଧର୍ମର ପତନ ହୁଏ, ଅନ୍ୟାୟର ପତନ ହୁଏ, ସେଠି ନ୍ୟାୟ ଉପରକୁ ଉଠିଥାଏ, ଅଧର୍ମ ଉପରକୁ ଉଠିଥାଏ, ସତ୍ୟ ଉପରକୁ ଉଠିଥାଏ। ଆଉ ସତ୍ୟ, ଧର୍ମ, ନ୍ୟାୟରେ ରକ୍ଷା ହେଲେ ହିଁ ରାଷ୍ଟ୍ରର ରକ୍ଷା ହେଇଥାଏ, ଦେଶର ସମୃଦ୍ଧି ବଢ଼ିଥାଏ, ମଣିଷର ସମୃଦ୍ଧି ବଢ଼ିଥାଏ। ମଣିଷର ଉନ୍ନତି ଚେତନାରେ ଥାଏ, ଶରୀରର ନୁହେଁ। ଶରୀର ଜନ୍ମିଛି, ଦିନେ ମରିଯିବ। ସେଇ ଜନ୍ମିବା ଆଉ ମରିବା ଭିତରେ ସେ ବଢ଼ି ଚାଲିବ, ନିରନ୍ତର ବୁଢ଼ା ହେବା ଅବଧି ଚାଲି ରହୁଛି। ଆମର ମୃତ୍ୟୁ କାଲି ବି ହେଇପାରେ, ଏଇନେ ବି ହେଇପାରେ, କିଏ ଜାଣିଛି? ସେଥିପାଇଁ ସବୁ ସମୟରେ ଭଲ ରାସ୍ତାକୁ ଚାଲି ରହିବା। ତ ସତ୍ୟମେବ ଜୟତେ କେବଳ କହିବା ନାହିଁ, ଜୀବନରେ ବି ଧାରଣ କରିବା। ସତ୍ୟ ପାଇଁ ଜୀଇବା, ସତ୍ୟ ପାଇଁ ମରିବା। ଆଶା କରୁଛି ଏଇଆ ହିଁ କରୁଥିବେ।